Rage on that beat, going crazy.
High, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଶ୍ରାବଣ ମାସ ଚାଲିଛି, ଏବେ ତ ବୁଲାବୁଲି ଟିକେ ବନ୍ଦ ଥିଲା ମୋର, ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି କରିନି। ତ ଆଜି ପହଞ୍ଚି ଯାଇଛି ଜୟଦେବ ଭାଟିକା। ତ ବୁଲାବୁଲି ଟିକେ କରିବା, ଆପଣଙ୍କୁ ପୁରା ଭିଡ଼ିଓଟା ଦେଖିବା। ଯଦି ଭିଡ଼ିଓଟାକୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଦେଖିପାରୁଥିବେ ସାଙ୍ଗମାନେ, ଟିକେଟ୍ କାଉଣ୍ଟର, ଏଇଟା ହେଉଛି ଆମର ଜୟଦେବ ବାଟିକାର ଟିକେଟ୍ କାଉଣ୍ଟର ସାମ୍ନାଟା।
ସାଙ୍ଗମାନେ, ଏଠି ସକାଳ 8ଟାରୁ ଷ୍ଟାର୍ଟ ହେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଭେଲେବଲ୍। ତ ସାଙ୍ଗମାନେ, ଜଣକ ପିଛା 30 ଟଙ୍କା ଟିକେଟ୍। କାର୍ର, ବାଇକ୍ର, ସବୁର ଟିକେଟ୍ ହେଉଛି। ଆପଣଙ୍କୁ ଏଠି ଟିକେଟ୍ ମିଳିଯିବ। ତ ୟା ଭିତରେ ପିକନିକ୍ କରିପାରିବେ, ଭୋଜି କରିପାରିବେ, ଆପଣ ଯାହା ବି କରିପାରିବେ। ରେଷ୍ଟୁରାଣ୍ଟ ବି ଆଭେଲେବଲ୍ ୟା ଭିତରେ ଅଛି। ତ ଚାଲନ୍ତୁ, ପୁରା ଭିଡ଼ିଓଟା ମୋର ଦେଖିବେ। ମୁଁ ଆପଣଙ୍କ
ସାମ୍ନାରେ ଆମର ଯେଉଁ ପାଣିର ଯେଉଁ ଜୟଦେବ ବାଟିକାର ଷ୍ଟାଇଲଟା ଯେମିତି ଆପଣଙ୍କୁ ଲାଗିବ, ଭିତରକୁ ଗଲେ ପାଣି ଛିଟା ମାରୁଛି ଉପରକୁ, ଦେଖିପାରୁଥିବେ। ପାଣିର ପାର୍ଟିକାଲ ସବୁ ଦେଖିପାରୁଥିବେ, ପୁରା ଉଡ଼ୁଛି। ବହୁତ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଜୟଦେବ ବାଟିକାର ଗୋଟେ ଫ୍ୟାସିଲିଟି କ'ଣ, ଆପଣଙ୍କୁ ସବୁ ମିଳିଯିବ। ସୁନ୍ଦର ପ୍ଲେସ୍, ବଗିଚା, ବମ୍ବୁ ଘର। ସେ ବୁଲିବାକୁ ଆସନ୍ତି, 30 ଟଙ୍କା ବହୁତ ବଡ଼ କଥା ନୁହଁ, ହେଲେ ବହୁତ 30 ଟଙ୍କାରେ ବହୁତ ସୁନ୍ଦର ଜିନିଷ ମିଳିଯିବ ଆପଣଙ୍କୁ ଏଠି। ଦେଖିପାରୁଥିବେ, ଏଇଠି ବି ଗୋଟେ ଛୋଟ ୱାଟରଫଲ୍ ଭଳିଆ ଅଛି, ବହୁତ ସୁନ୍ଦର ପ୍ଲେସ୍। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଦିନ ହେଲାଣି କୁଆଡ଼େ ବୁଲାବୁଲି ହେଇନଥିଲା। ବର୍ଷା ତ ଭୁବନେଶ୍ୱରରେ ଏମିତି ଲାଗି ରହିଛି ଯେ ଛାଡ଼ୁନାହିଁ ଭୁବନେଶ୍ୱରରେ। ତ ଦେଖିପାରୁଥିବେ ତଳ କୋଉ ଭଳିଆ ଓଦା ହେଇଛି। ତ ଆସି ହେଉନଥିଲା, ବୁଲାବୁଲି ନଥିଲା, ତ ଭିଡ଼ିଓ ଆଉ ବହୁତ ଦିନ ଆସି ପାରୁନଥିଲା। ତ ଆଜି ବୁଲିବାକୁ ପଳେଇ ଆସିଛୁ ଜୟଦେବ ଭାଟିକା। ତ ଭିତରଟା ବର୍ଷା ତ ଅଛି ନା ସାଙ୍ଗମାନେ, ବର୍ଷା ଅଛି। ବର୍ଷା ଭିତରେ ବି ବୁଲାବୁଲି ଚାଲିଛି, ଅଳ୍ପ ଅଳ୍ପ ବର୍ଷା ହେଉଛି। ବହୁତ ସୁନ୍ଦର ପ୍ଲେସ୍ ହେଇଯାଇଛି, ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି। ମୁଁ ବହୁତ ଦିନ ହେଲା ଆଡ଼େ ଆସିନଥିଲି ନା, ତ ବହୁତ ସୁନ୍ଦର ଲାଗୁଛି। ତ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୁଁ ଆଗକୁ ଆଉ ଦେଖ ପାରୁଛନ୍ତି। ଏଇଟା ଗୋଟେ ସୁନ୍ଦର, ଏମିତି ସୁନ୍ଦର ଲାଗେ ଚଢ଼ିବାଟା। ଇଏ ଜୟଦେବ ବାଟିକାରେ ଫେମସ୍ ଦେଖିପାରୁଥିବେ।
ପାଣି ଉପରେ ଏମିତିଆ ବ୍ରିଜ୍ ହେଇଥିଲେ ସାଙ୍ଗମାନେ ସେଲ୍ଫି ନେବାକୁ ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ବି ଲାଗୁଛି ଏଇଟା ପାଣି।
ସାମ୍ନାରେ ଖାଇଲା ବାଲା ମଣିଷ, ୟା ଭିତରେ ବି ମେଞ୍ଚେ ରଖିଛି, ଦେଖିପାରୁଥିବେ। ୟା ଭିତରେ ବି ମେଞ୍ଚେ ରଖିଛି, ଦେଖିପାରୁଥିବେ। ତା ଭିତରେ ସବୁ ଲୁଚେଇକି ରଖିଛି।
क्या क्या कहना कहना क्या चाह रहे हैं भाई आप?
ଜୟଦେବ ବାଟିକାର ସବୁଠୁ ବଡ଼ ଜାନୁଆର ଆପଣଙ୍କୁ ଦେଖିବାକୁ ଯାଉଛି, ଡରିବେନି କେହି ସାଙ୍ଗମାନେ। ଲିଟରାଲି ସାଙ୍ଗମାନେ ମଜାକ କରୁନି, ୟା ଭିତରେ ମାଛ ବି ଅଛନ୍ତି କିଛି, ମୋତେ ଲାଗୁଛି ୟା ଭିତରେ ମାଛ ବି ଅଛନ୍ତି, ବ୍ଲାକ୍ କଲର୍ ଦେଖାଯାଉଛନ୍ତି, ମାଛ ବି ଅଛନ୍ତି ୟା ଭିତରେ।
ତ ବହୁତ ମଜା ହେଇଗଲା ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ସିନେମାଟିକ୍ ସଟ୍ ନେବା। ବହୁତ ବଢ଼ିଆ ୱାଟରଫଲ୍ର ଗୋଟେ ସିନେମାଟିକ୍ ସଟ୍ ନେଇକି ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ।
ଜୟଦେବ ବାଟିକାର ଏଇ ଗୋଟେ ବହୁତ ବଢ଼ିଆ ପଏଣ୍ଟ, ଏଇଟା ଯୋଉ ଦେଖିପାରିବ, ଏଇଟା ବହୁତ ସୁନ୍ଦର ଲାଗେ। ଜୟଦେବ ବାଟିକାର ବତକ ସ୍ଥଳୀ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଗୋଟେ ୱାଟରଫଲ୍ ଥିଲା, ଏଇଟା ଅବଶ୍ୟ ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ। ଏବେ ଚାଲିଥିଲା, ଏବେ ବନ୍ଦ କ'ଣ ପାଇଁ କରିଦେଲେ ସେଇଟା କିଏ ଜାଣେ। ଯଦି ଫୁର୍ସତ ନେଇକି ଟାଇମ୍ ନେଇକି ଆସିବେ ତୋର ବୁଲାବୁଲି କରିବାକୁ ଟିକେ ଭଲ ଲାଗିବ। ଭୁବନେଶ୍ୱର ବିଲ୍ଡିଂ ଦେଖେଇବି ସବୁ। ମାନେ ଏବେ ତ ମଧ୍ୟସ୍ତ୍ରୀ ବୁଲାବୁଲି ହେଇଗଲା। ଆପଣମାନେ ଯଦି ଟାଇମ୍ ନେଇକି ଆସିବେ ବହୁତ ସୁନ୍ଦର ଭାବରେ ବୁଲିକି ଯାଇପାରିବେ। ଇଏ ଦେଖିପାରିବେ, ମୁଁ ଗୋଟେ ଉଚ୍ଚାଇରେ ଯେଉଁ ଜୟଦେବ ବାଟିକାର ସବୁଠୁ ମାନେ ଦେଖିପାରୁଥିବେ, ଏଇଟା ବି ଛୋଟ ଗୋଟେ ପାଣିର କୁଣ୍ଡ ଭଳିଆ ହେଇଛି, ଏଇଟା ବି ଏଠି ବୁଲି ପାରିବେ ଆସିକି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବି ଗୋଟେ ଛୋଟ ପାଣି ଯିବା ପାଇଁ ହେଇଛି। ଏବେ ନୂଆ ନୂଆ ସେକ୍ସନ, ନୂଆ ନୂଆ ଷ୍ଟାଇଲିଶ ସବୁ ହେଇସାରିଛି। କୋଉଟା ଝରଣା? ଏଇଟା ଝରଣା ନୁହଁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ବି ଗୋଟେ ୱାଟରଫଲ୍ ଭଳିଆ ହେଇଛି। ବହୁତ ସୁନ୍ଦର ଏଇଟା ପ୍ଲେସଟା, ଲାଇଟିଂ ଫାଇଟିଂ ଅଛି, ରାତିରେ ବୋଧେ ସାୟଦ ଚାଲୁଥିବ କି ମୁଁ ଜାଣିନି ସେଇଟା, ବହୁତ ସୁନ୍ଦର ଅଛି। ତ ସାଙ୍ଗମାନେ ବେସିକାଲି ଏଇଆ, ଏପଟେ ଦେଖିପାରୁଥିବେ, ଏପଟେ ତ ପୁରା ପ୍ଲେନ୍। ଏଇଟା ବାସ୍ ଗୋଟେ ପାଣିର ଷ୍ଟାଇଲିଶ ହେଇଛି, ପାଣି ଯିବା ପାଇଁ ଫଟୋ ଉଠେଇ ପାରିବେ, ବହୁତ ସୁନ୍ଦର ଲାଗିବ ଏଇଟା। ଭିଡ଼ିଓ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇ ପାରିବ। ଏଇଟା ତ ପୁରା ପ୍ଲେନ୍, ଏଇଟା ପୁରା ପ୍ଲେନ୍। ଏଇଟା ଯେଉଁ ଅଛି ଫଟୋ ସୁଟ୍ ପାଇଁ, ଆଉ ସାଂଘାତିକ ଫଟୋ ସୁଟ୍ କରିପାରିବ ଆପଣଙ୍କ କଳାକାରୀ ଅନୁସାରେ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା। ଓଭରଅଲ୍ ତ ଏଇଆ ଭ୍ୟୁ ବହୁତ ସୁନ୍ଦର ଲାଗେ, ହେଲେ ଆପଣଙ୍କୁ ଯେମିତିଆ ୟୁଜ୍ କରିପାରିବେ। ତ ଓଡ଼ିଆ ଫିଲ୍ମ ତ ଏଠି ସାରା ସଂସାର ସୁଟିଂ ହେଉଛି ଭାଇ ଏଇଠି ଦେଖିପାରୁଥିବେ। ଏଇଟା ଆମେ ଆଉ ଭିତରକୁ ଯିବାନି, ଆମେ ତଳକୁ ଯାଇକି ଏବେ ଭିତରକୁ ଯିବା।
ପରୀ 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 ପରୀ।
ଆଉ
ଚାଲ ଭିତରକୁ ଟିକେ ବୁଲାବୁଲି କରିଦେବା। ଏଇ କଇଁ ଫୁଲ ଏଇଠି ଅଛି। ଦେଖିପାରୁଛ, କ୍ଲାଇମ୍ୟାକ୍ସଟା ବହୁତ ସୁନ୍ଦର କ୍ଲାଇମ୍ୟାକ୍ସ। ତ ସାଙ୍ଗମାନେ, ଫିଲହାଲ ତ ଯିବା, ଏବେ ତଳକୁ ଯିବା, ବର୍ଷାଟା ଛାଡ଼ିଲା। ମାନେ ଏଇଟା ଯେଉଁ ପ୍ଲେସ୍, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଓଡ଼ିଆ ଫିଲ୍ମରେ ଆଉ ଆଲବମ୍ରେ ଏଇ ଜାଗାଟା ୟୁଜ୍ ହେଇଛି। ଦେଖିପାରୁଥିବେ, ଗୀତ ଫିତ ଆଲବମ୍ରେ ଏଇଟା ବହୁତ ୟୁଜ୍ ହୁଏ। ଜୟଦେବ ବାଟିକାର ଏ ପ୍ଲେସ୍ଟା ବହୁତ ୟୁଜ୍ ହୁଏ ଜୟଦେବ ବାଟିକାର। ଆମେ ସେ ଉପରକୁ ଯାଇଥିଲେ, ଯେଉଁ ଟିଣ ଘରଟା ଦେଖାହେଉଛି ତା ଉପରେ ଯାଇଥିଲେ। ଏଇଟା ଗୋଲାପ ବଗିଚା। ବହୁତ ଦିନ ହେଲା ଆମେ ଆସିନେ ନା? କେତେ ଦିନ ହେଲା ଆମେ ଆସିନେ ଏଇଠି ଆମେ? ସାଙ୍ଗମାନେ, ଏଇଟା ଉପରକୁ ପୁଣି ପଳେଇ ଆସିଲି ମୁଁ, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଗୋଟେ ଛୋଟ ପାର୍କ ଭଳିଆ ହେଇଛି। ଏଇଟା ଛୋଟ ପିଲାଙ୍କ ଖେଳିବା ପାଇଁ, ଜିରାଫ ଫିରାଫ, ହାତୀ ଫାତି ସବୁ ଅଛି। ଏଇଟା ଛୋଟ ପିଲାଙ୍କ ଫିଲାଲ ତ ଖେଳିବା ପାଇଁ ଏଇଟା ହେଇଛି। ବହୁତ ସୁନ୍ଦର ହେଇଛି ଏଇଟା ବହୁତ। ଓଲାଉନୁ, ଓଲା ଓଲା ଓଲା, ଆରେ ଓଲା, କିଛି ହବନି, ଓଲା ଓଲା, ପଡ଼ିବୁ ମୁହଁ ଟିକେ। ଯାକ ରିଲ୍ସ ସରିଯାଇଛି ୟାର। ଏତେ ରିଲ୍ସ ଭାଇ କରିଛି, ମୁଣ୍ଡ ବିନ୍ଧା ହେଇଯିବ ପୁରା। ରିଲ୍ସ ରିଲ୍ସ କରିଦେଇ। ଜୟଦେବ ଭାଟିକା ଭିତରେ ଗୋଟେ ରେଷ୍ଟୁରାଣ୍ଟ ବି ହେଇଯାଇଛି ଖାଇ। ସେରେ ଯେଉଁ ଦେଖୁଛନ୍ତି, ସେ ଭିତରେ ଭୋଜି ଫୋଜି କରିପାରିବ। ସେ ଏକାନ୍ତ ଦୃଷ୍ଟି ସେ ଲଭରଙ୍କ ପାଇଁ ସେ ଭିତରଟା, ଆମର କିଛି କାମ ନାହିଁ ସେ ଭିତରେ। ତ ଫିଲହାଲ ଏତିକି ବୁଲାବୁଲି ସରିଲା। ତ କେମିତି ଲାଗିବ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ନିଶ୍ଚୟ ଭୁଲିବେନି ସାଙ୍ଗମାନେ। ନିଶ୍ଚୟ କମେଣ୍ଟ କରିକି ଯିବେ, ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼େଇବ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ବହୁତ ଦିନ ହେଲା ବୁଲାବୁଲି ନଥିଲା, ଶ୍ରାବଣ ମାସ ସାଙ୍ଗମାନେ ଦେଖିବ ତ ଚୁଟି ଫୁଟି କଟା ହେଇନି। ଆଉ କ'ଣ କରିବା, ଶ୍ରାବଣଟା 2 ମାସଟା ସରିଲେ ଚୁଟି ଫୁଟି କାଟିବା, ଟିକେ ଭଲ ଭଲ ବୁଲାବୁଲି କରିବା। ଶ୍ରାବଣ ଚାଲିଛି, ଖିଆ ଖି ନାହିଁ ତ ସେଥିପାଇଁ ମୁଁ ବୁଲାବୁଲି କୁଆଡ଼େ କରିପାରୁନି। ତ ଚାଲନ୍ତୁ, ଭିଡ଼ିଓଟା ରହିବା ଏତିକି। ଜୟ ଜଗନ୍ନାଥ।